ଜିଲ୍ଲାରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆପଣ ଦେଖୁଛନ୍ତି ଆରଡ଼ି ରାସ୍ତାର କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଚେକିଂ ବ୍ଲକିଂ ଚାଲିଛି। ମାଜିଷ୍ଟ୍ରେଟ୍ ଉର୍ମିଳା ଗୋଛାୟତଙ୍କ ନେତୃତ୍ୱରେ ପ୍ରତ୍ୟେକ ଗାଡ଼ିଗୁଡ଼ିକୁ ତନଖି କରାଯାଉଛି। ସବୁ ଗାଡ଼ିଗୁଡ଼ିକ ତନଖି ପରେ ଜିଓ ଟ୍ୟାଗ୍ କରାଯାଇ ଛଡ଼ାଯାଉଛି। ଗାଡ଼ି ଭିତରେ ଥିବା ଜିନିଷ ଯେଉଁଠିକି ନିର୍ବାଚନକୁ ପ୍ରଭାବିତ କଲା ଭଳି ମଦ, ଟଙ୍କା, ପଇସା, ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଯାଉଛି କି ନାହିଁ, ପ୍ରଶାସନ ତା ଉପରେ କଡ଼ା ନଜର ରଖିଛି। ଗାଡ଼ି ଭିତରେ ଓ ଡିକି ଭିତରେ ଥିବା ଲଗେଜକୁ ତନ୍ନ ତନ୍ନ କରି ତନଖି କରାଯାଉଛି। ଠିକ୍ ସେହିପରି ଭଦ୍ରକ ଚାନ୍ଦବାଲି ରାସ୍ତାର କାର୍ମେଲ ସ୍କୁଲ ପାଖରେ ଚେକିଂ ଚାଲିଛି। ଏଠାରେ ନିଯୁକ୍ତ ମାଜିଷ୍ଟ୍ରେଟ୍ ମ୍ୟାଡାମ କୌଣସି ଗାଡ଼ିଗୁଡ଼ିକୁ ଜିଓ ଟ୍ୟାଗ୍ କରୁନାହାନ୍ତି। ଅନେକ ଗାଡ଼ିଗୁଡ଼ିକୁ ବିନା ଚେକିଂରେ ଛାଡ଼ି ଦେଉଛନ୍ତି। ଫଟୋଗ୍ରାଫର ମଧ୍ୟ ନାହାନ୍ତି। ଆଉ ସାମ୍ବାଦିକଙ୍କୁ ନିଜର ନାମ ଓ ପଦବୀ ଜଣାଇବା ପାଇଁ ମନା କରିଦେଇଥିଲେ। ଏପରିକି କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ପ୍ରକୃତରେ ଏହି ସର୍ଭେଲେନ୍ସ ଚେକିଂ ବିଶୃଙ୍ଖଳିତ ନିର୍ବାଚନକୁ ରୋକିବାରେ କ'ଣ ସକ୍ଷମ ହୋଇପାରିବ? ଏହା ଏକ ନିର୍ବାଚନ ପ୍ରକ୍ରିୟାର ପ୍ରହେଳିକା ନୁହେଁ ତ? ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।